ଗୁପଚୁପ୍।
ହଁ।
ଚାଲ।
ମୁଁ ଖାଇବି ବୋଲିକି ଗାଡ଼ି ଠିଆ କଲି, ଆଉ ତୁ କହୁଛୁ ଖାଇବ ନା।
ବନାଉଛନ୍ତି।
ଶୋଇପଡ଼ି 9ଟା ବାହାରିଥିବ ଆଉ ବହୁତ ଲେଟ୍ କର, ଶୋଇପଡ଼ି 9ଟା ଯାଇଥିବ। ପହଞ୍ଚିବ ଅଫିସ ସାମ୍ନା ହେଇଗଲା। ଶୋଇ ଉଠି ଯାଇଛି ଆଉ।
ଗୁପଚୁପଟା ପୁରା ବହୁତ ଟେଷ୍ଟ ଥିଲା। ଆମେ ଏବେ ଯାଉଛୁ ଜଗନ୍ନାଥ ମନ୍ଦିର ପ୍ରସାଦ ଆଣିବା ପାଇଁ। ଦେଖିବା ଆମକୁ ମିଳୁଛି କି ନାହିଁ। ପ୍ରସାଦ କୋଉଠି ମିଳୁଛି କି? ଆଉ ନାହିଁ। ଓହୋ। ପ୍ରସାଦ ଆଣିବାକୁ ଯାଇଥିଲୁ, ପ୍ରସାଦ ଆମକୁ ମିଳିଲାନି, କାହିଁକି ନା ଏବେ ଗୁଣ୍ଡିଚାରୁ ବାହୁଡ଼ା ଭିତରେ ଆମର ସେଠି କୁପନ୍ ମିଳୁଛି। ଆଗରୁ ଯଦି କୁପନ୍ ଆଣିଥିବେ ତାହେଲେ ପ୍ରସାଦ ମିଳିବ। ଆମକୁ ତ ସେ ବିଷୟରେ କିଛି ଜଣା ନଥିଲା, ପଳେଇ ଆସିଲୁ ସେମିତି ଘରେ। ଭାତ ଆଉ ମୁଁ ପୋଟଳ କୁର୍ମା କରିଥିଲି, ଆଉ ଡାଲମା ଥିଲା ଫ୍ରିଜରେ, ଖାଇଦେଲୁ। ପୋଟଳ କୁର୍ମାର ରେସିପିଟା ମୁଁ ଆପଣଙ୍କୁ କାଲି ପୋଷ୍ଟ କରିବି, ଦେଖିବେ। ଆଉ ଆସିକିନା ଶୋଇକି ଉଠିଲି ଏବେ। ଏଠି ମୋ ଝିଅ ଶୋଇଛି। ବର୍ଷା ବି ବହୁତ ଜୋର ହୋଇକିନା ଗଲାଣି, ଏବେ କରେଣ୍ଟ ନାହିଁ। ବର୍ଷା ପ୍ରବଳ ପୁରା ହେଉଥିଲା। ଆଜି ବୋଧେ ଆମର ଭାଗ୍ୟରେ ନଥିଲା ପ୍ରସାଦ ଖାଇବା ପାଇଁ, ସେଥିଲାଗି ବୋଧେ ମିଳିଲାନି। ଏତେ ବାଟ ସେକ୍ଟର ଯାଇଥିଲୁ, ନିହାତି ଏଇଠୁ 10ରୁ 12, 10 କିଲୋମିଟର ହେବ। ପଳେଇ ଆସିଲୁ ସେମିତି, କ'ଣ କରିବା। ଆଜି ବୋଧେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନଥିଲା ତାଙ୍କ ପ୍ରସାଦ ମିଳିବାରେ, ସେଥିପାଇଁ ବୋଧେ ମିଳିଲାନି ଆଉ।